ଯଦି ଆପଣଙ୍କ ଶିଶୁର ପାଟି ଖୋଲୁନାହିଁ, ଯଦି ଆପଣଙ୍କ ଶିଶୁର ପାଟି ଖୋଲୁନାହିଁ ବା କୌଣସି ବ୍ୟକ୍ତିରେ ମୂକ ରହିଯାଇଛନ୍ତି, ପାଟି ଜମା ଫିଟୁନାହିଁ, ଏ ଅମୋଘ ଉପାୟ, ଏ ଅମୋଘ ଉପାୟ। ପାଟି ଖୋଲୁନାହିଁ ଜମା, ଅର୍ଥାତ୍ ମୂକ ଶିଶୁର ପାଟି ଫିଟିବାରେ ବିଳମ୍ବ ଘଟୁଛି, କ'ଣ କରିବେ ବିଚାର। ଆପଣ ଶ୍ୱେତ ସୋରିଷ, ଶ୍ୱେତ ସୋରିଷ 25 ଗ୍ରାମ ଆପଣ ବାଟି ଦିଅନ୍ତୁ, ଆଉ କିଛି ତୁଳସୀ ପତ୍ର ଆଉ କିଛି ଦୁବ ଘାସ ତାକୁ ଆପଣ ସଂଗ୍ରହ କରନ୍ତୁ। ଶ୍ଵେତ ସୋରିଷ ବାଟି କରି ଆପଣ ଯେତେବେଳେ ପିଲା ଶୋଉଛି, ରାତ୍ରିରେ ଶୟନ କରୁଛି, ଆପଣ ତାର କଳପା ଦାନ୍ତ ପାଖରେ ନୃସିଂହ ମନ୍ତ୍ର, ମହାନୃସିଂହ ମନ୍ତ୍ର, ମହାନୃସିଂହ ମନ୍ତ୍ର। କ'ଣ ସେ ମନ୍ତ୍ର? ଓମ୍ ନମୋ ନରସିଂହାୟ ନମ, ଓମ୍ ନମୋ ନରସିଂହାୟ ନମ, ଓମ୍ ନମୋ ନରସିଂହାୟ ନମ। ଏ ମନ୍ତ୍ରକୁ 21 ଥର ଜପନ କରି ପିଲାର କଳଦାନ୍ତ ପାଖରେ ଆପଣ ଆରମ୍ଭ କରି ଚାର ପାଟି ଚାରିପଟେ ଲଗେଇ ଦିଅନ୍ତୁ। ତା ପରଦିନ ଯେଉଁଦିନ ଶ୍ଵେତ ସୋରିଷ ଲଗେଇଛନ୍ତି ବାଟିକିନି, ତା ପରଦିନ ଠିକ୍ କିଛି ହଳଦୀ, ଖଣ୍ଡ ହଳଦୀ, ଆଉ ତା ସହିତ ତୁଳସୀ, ଆଉ ତା ସହିତ ଦୁବ ଘାସ ତାକୁ ବାଟି ଦିଅନ୍ତୁ। ସେମିତି ପର୍ଯ୍ୟାୟକ୍ରମେ ଶୋଇଲା ବେଳକୁ ଗୋଟିଏ ରାତି ଯଦି ଲଗାଉଛନ୍ତି ଶ୍ଵେତ ସୋରିଷର ବଟା, ଗୋଟିଏ ରାତି ଲଗାନ୍ତୁ ଇଏ ତିନୋଟି ମିଶ୍ରଣର ବଟାକୁ ଲଗାନ୍ତୁ। ଅପେକ୍ଷା କରନ୍ତୁ, ନୃସିଂହ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ ଯାହା ଆପଣମାନେ ସମସ୍ତେ ଜାଣନ୍ତି, ମୁକಂ କରୋତି ବାଚାଳಂ ପଙ୍ଗୁମୁଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଏ ମନ୍ତ୍ରକୁ ପଠନ କରନ୍ତୁ ପିଲା ପାଖରେ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ କୃପା କରିବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।